ରେଢ଼ାଖୋଲ ଖବର କଥା କହିବ ଆପଣଙ୍କର। ରେଢ଼ାଖୋଲ ଖବର ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ସନ୍ଥକବି ଭୀମଭୋଇ ଊନବିଂଶ ଶତାବ୍ଦୀର ଜଣେ ଶ୍ରେଷ୍ଠ ମାନବବାଦୀ କବି ଭାବେ ପରିଚିତ ଥିଲେ ସନ୍ଥକବି ଭୀମଭୋଇ। ମହାନ କବି ଭୀମଭୋଇଙ୍କ ରଚିତ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ" ପଂକ୍ତି ଜାତିସଂଘରେ ଉଲ୍ଲେଖିତ ହୋଇ ରହିବା ସହ ସମଗ୍ର ମାନବ ଜାତିକୁ ତ୍ୟାଗ, ପ୍ରେମ ଓ ମାନବବାଦର ବାର୍ତ୍ତା ପ୍ରଦାନ କରୁଛି। କିନ୍ତୁ ସନ୍ଥକବି ଭୀମଭୋଇଙ୍କୁ ନେଇ କେଦାର ମିଶ୍ରଙ୍କ ଲିଖିତ ପୁସ୍ତକ ଭୀମଭୋଇ ଆଣ୍ଡ his female କନସର୍ଟସକୁ ଜିଲ୍ଲା ବିଜେପି ବିରୋଧ କରିଛି। ଭୀମଭୋଇଙ୍କ ଜୀବନ ଅତ୍ୟନ୍ତ ସରଳ ଓ ନିରାଡମ୍ବର ଥିଲା। ତାଙ୍କୁ ଦିବ୍ୟଜ୍ଞାନ ମିଳିଲା ପରେ ସେ ମହିମା ଧର୍ମର ପ୍ରଚାର କରିଥିଲେ, ଯାହା ଆଜିର ଦିନରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଏକ ଧାର୍ମିକ ମାନ୍ୟତା ପାଇଛି। ଶ୍ରୀ ମିଶ୍ର ଏଭଳି ମହାପୁରୁଷଙ୍କ ଜୀବନୀକୁ କଦର୍ଥ କରି ତାଙ୍କ ବିଷୟରେ ମିଥ୍ୟା ଲେଖିବାର ଅପଚେଷ୍ଟା କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉକ୍ତ ପୁସ୍ତକକୁ ନିଷିଦ୍ଧ ଘୋଷଣା କରିବାକୁ ଜିଲ୍ଲା ବିଜେପି ପକ୍ଷରୁ ରେଙ୍ଗାଲି ବିଧାୟକ ନାୟରୀ ନାୟକ, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ଜିଲ୍ଲା ପରିଷଦ ସଭାପତି ରାଧେଶ୍ୟାମ ବାରିକ, ଜିଲ୍ଲା ବିଜେପି ଉପସଭାପତି ବିଚିତ୍ରାନନ୍ଦ ସାହୁ, ଦେବେନ୍ଦ୍ର ମହାପାତ୍ର, ଦିଲ୍ଲୀପ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ଶିବରାମ ସାହୁ, ଅନିଲ କୁମାର ପୃଷ୍ଟି, ରାମାନୁଜ ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ରେଢ଼ାଖୋଲ ଥାନାରେ ଏତଲା ରୁଜୁ କରିଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।